Dear students and viewers, welcome to new English classes by Aken sir. Dear students, ଆଜି ଆମେ ଓଡ଼ିଶା ପ୍ଲସ୍ ଟୁ ବୋର୍ଡ଼ର ପ୍ଲସ୍ ଟୁ ସେକେଣ୍ଡ ଇୟର୍ର story Mystery of the Missing Cap ଚାପ୍ଟରଟିର unit 5 ପଢ଼ିବାକୁ ଯାଉଛେ। Unit 5, written by Manoj Das, Odia and English କମ୍ ଲେଖୁଥିବା ଲେଖକ, ପ୍ରୋଲିଫିକ୍ ରାଇଟର ବୋଲି ମେନସନ୍ ପାଇଁ କରାଯାଇଛି, ଏକ ଅନେକ ଲେଖାର ଅଧିକାରୀ। ମନୋଜ ଦାସଙ୍କର ଡେଥ୍ ଆଉ ବାର୍ଥକୁ ନେଇକି ତ କିଛି କ୍ଲିୟର ଇନଫର୍ମେସନ୍ ଦିଆଯାଇନି, ତ ଆମେ ଡିସ୍କସନ୍ କରିନେଉଛେ। ମନୋଜ ଦାସ 27 ଫେବୃଆରୀ 1934ରେ ଜନ୍ମଗ୍ରହଣ କରିଥିଲେ ଆଣ୍ଡ 27 ଏପ୍ରିଲ 2021ରେ ମୃତ୍ୟୁବରଣ କରିଥିଲେ। ଆଉ ଥରେ ରିମାଇଣ୍ଡ କରିଦେଉଛି, 27 ଫେବୃଆରୀ 1934ରେ ଜନ୍ମ ଏବଂ 27 ଏପ୍ରିଲ 19, ସରି, 2021ରେ ଡେଥ୍ ହେଇଥିଲା। A prolific writer. He was the professor of English at Sri Aurobindo International University, Pondicherry. ଆଉ ଇଂଲିଶ ପ୍ରଫେସର ମଧ୍ୟ ଥିଲେ। ତାଙ୍କ ଲେଖାରେ କିଛିଟା ମିକ୍ସ ଦେଖାଯାଇପାରେ, ବ୍ଲେଣ୍ଡିଂ ଦେଖିବାକୁ ମିଳେ ରିଆଲିଟି ଏବଂ ଫାଣ୍ଟାସି, ଆଉ ଯେଉଁଟା କୁହାଯାଏ ଆମେ satire, deep compassion, humour and pathos, କରୁଣା ଭାବ, ସ୍ନେହ, ଭଲ ପାଇବା ଏବଂ ସବୁ କିଛିର ବ୍ୟଙ୍ଗର ମଧ୍ୟ ସମାନତା ସୃଷ୍ଟି କରିଥାନ୍ତି ସିଏ ରିଆଲିଟି ମାଧ୍ୟମରେ। ଆଉ ରିଆଲିଟି ଏବଂ ଏମାନଙ୍କୁ ସେ ମିଶେଇକି ତାଙ୍କ ଲେଖାରେ ଆମେ ଏଇସବୁ ଜିନିଷ ନିଶ୍ଚୟ ପାଇପାରିବା। ବାସ୍ତବ ଧର୍ମ, ଅବାସ୍ତବ ଧର୍ମ ଜିନିଷ ଥିବ, ବ୍ୟଙ୍ଗ ଥିବ, କରୁଣା ଥିବ, ଗାଥା ଥିବ, ଏସବୁ କିଛି ମିସିଂର ତାଙ୍କ ଲେଖା। ଆମେ ୟୁନିଟ୍ 4 already 1, 2, 3, 4 ସାରି ଦେଇଛେ। ଆଜି ଆମେ ୟୁନିଟ୍ 5 କଭର କରିବାକୁ ଯାଉଛେ। ଚଲ, ଆମେ ୟୁନିଟ୍ 5ର ଟିକେ ୱାର୍ମ ଅପ୍ କଭର କରିବା, ତାପରେ ଆମେ ଟେଷ୍ଟକୁ ଯିବା ହାରି। The success of the story lies in suspense and surprise. ସବୁବେଳେ ଅଧିକାଂଶ ଦେଖାଯାଉଛି ପିଛେ ଏଇ କାହାଣୀ ଯେଉଁ ପଢ଼ିବାକୁ ମୁଁ ଯାଉଛେ, ତାର ସକ୍ସେସ୍ ସ୍ପେଶାଲିଟି ଯେଉଁ ରହିଛି କେଉଁଠି ନା ସସ୍ପେନ୍ସ ଆଣ୍ଡ ସରପ୍ରାଇଜ୍ ଭିତରେ ରହିଛି। ଏବେ ସୁଦ୍ଧା ଆମେ ପ୍ରକୃତ ସତ୍ୟ ସାମ୍ନାକୁ ଆଣିପାରିନାହିଁ। Read the story. ଆମେ ଏଠି ପଢ଼ି ସାରିଲା ପରେ ନିହାତି ଜାଣିପାରିବା ଯେ କ'ଣ ରହିଛି, ସସ୍ପେନ୍ସ କ'ଣ ଥିଲା ବା ସରପ୍ରାଇଜ୍ କ'ଣ ରହିଥିଲା। At last came the moment of minister's departure. Departure, ପ୍ରତ୍ୟାବର୍ତ୍ତନ କରିବା, ପଳେଇ ଯିବା, ଯିବା ହାରି ନାଇଁ କି? ବର୍ତ୍ତମାନ ଆସିଯାଇଥିଲା, ମନ୍ତ୍ରୀଙ୍କର ପ୍ରତ୍ୟାବର୍ତ୍ତନ କରିବାର ସମୟ ଆସିଯାଇଥିଲା। He was served with a glass of sweetened curd in his cabin. He was served, ତାଙ୍କୁ ପରସା ଯାଇଥିଲା ବା ଦିଆଯାଇଥିଲା। He means the minister. ମିନିଷ୍ଟରଙ୍କୁ ଦିଆଯାଇଥିଲା କ'ଣ? ଗୋଟେ ଗ୍ଲାସ୍ ମିଠା ଦହି ଦିଆଯାଇଥିଲା in his cabin. While sipping, while sipping, ପିଲେ ଏଟା ଲେଖାଯାଇଛି ହ୍ୱାଇଟ୍ ସିପିଂ ବୋଲି, ଏଟା ଆକ୍ଚୁଆଲି ହ୍ୱାଇଟ୍ ନୁହଁ, ହ୍ୱାଇଲ୍ ସ୍ପେଲିଂ ମିଷ୍ଟେକ୍ ରହୁଛି। While sipping it slowly, sipping it slowly, ଆସ୍ତେ ଆସ୍ତେ। ପିଲେ, ସିପିଂ ଆମେ ଚା, କଫି ବା ଥଣ୍ଡା ଯେତେବେଳେ ଯେମିତି ପିଉଛେ, ତାକୁ ସିପିଂ ବୋଲି କହିପାରିବା ନାଇଁ? ପାଣିଟା ଆମର ଡ୍ରିଙ୍କ ବୋଲି କୁହାଯାଇଥାଏ। ଆମେ ଏଇଗୁଡ଼ାକ ପ୍ରାୟତଃ ଟିକେ କମ୍ କହିବା, ଯେଉଁଟା ଆମେ କଫି ଟି ଫି ପିଉଛେ, ଏଟାକୁ ସିପିଂ ବୋଲି ୱାର୍ଡ଼ ୟୁଜ୍ କରାଯାଇଥାଏ। ଏକ୍ଜାକ୍ଟଲି ସେ ଯେତେବେଳେ ଆସ୍ତେ ଆସ୍ତେ ଦହି ପିଇ ପିଇ କ'ଣ କରୁଥିଲେ, ଆସ୍ତେ ପିଇବା ସମୟରେ କ'ଣ ହେଇଥିଲା? He said in voice choked with curd and emotion, ନାଇଁ ଆର୍ ପାଟିରେ ଦହି ଧରିକି ନାଇଁ କି, କର୍ଡ଼ ଆଣ୍ଡ ଇମୋସନ୍, ଟିକେ ଭାବପ୍ରବଣ ହେଇଯାଉଥିଲେ, ଇମୋସନ୍ ଟିକେ ଭାବପ୍ରବଣ ପ୍ରକାଶ କରୁଥିଲେ। ପାଟିରେ ଦହି ବି ଅଛି, ସେ ଟିକେ ଭାବପ୍ରବଣ ପ୍ରକାଶ କରୁଥିଲେ। ୱେଲ୍ ମହାରଣା, ତାଙ୍କ ପାଟିରୁ ବାହାରି ଆସିଥିଲା, ମହାରଣା ବାବୁ, ହା ହା, the way things are moving, ହା ହା, ଯେଉଁଭଳି ଭାବରେ ଜିନିଷଟା ଘଟୁଛି, ହଁ, ସେ ହସୁଛନ୍ତି, ହା ହା, ହଁ, the way things are moving, ଯେଉଁଭଳି ସବୁ ଘଟୁଛି, ଘଟଣା ସବୁ ଘଟି ଯାଉଛି, I am afraid, ହା ହା, people could snatching away my clothes, ହା ହା। ହଁ, ସେ ପୁଣି ହସି ଦେଇଛନ୍ତି ନାଇଁ କି? ପିପୁଲ୍ could start, ଲୋକମାନେ ଆରମ୍ଭ କରିଦେବେ, ସ୍ନାଚିଂ ଆୱେ, ଛଡ଼େଇ ନେଇବା ପାଇଁ, ଖୋଲି ନେଇଯିବା ପାଇଁ, ମାଇ କ୍ଲଦେସ୍, ସତେ ଯେମିତି ଲୋକମାନେ ମୋ ଧୋତି ବା ଲୁଗା ଖୋଲିକି ନେଇଯିବେ। ଘଟଣା ଏଭଳି ଘଟୁଛି, ମୋତେ ଲାଗୁଛି ଲୋକମାନେ, ମୋ ଲୋକମାନେ ଯେମିତି ସତରେ ମୋ ଧୋତି ବା ଲୁଗା ଖୋଲିକି ନେଇଯିବେ। ହା ହା, and I may have to go about, haha, naked. ମୋତେ ବୋଧେ ନେକେଡ୍ ଯିବାକୁ ପଡ଼ିପାରେ, ବିନା ବସ୍ତ୍ର, ବିବସ୍ତ୍ର ହେଇ ଯିବାକୁ ପଡ଼ିପାରେ। But I don't mind, haha, this is the price of love, ହାହା। ଏଥିରେ ମୁଁ ମାଇଣ୍ଡ କରୁନି, ହଁ, କାରଣ ମୋତେ ଲାଗୁଛି ଏଇଟା ଯେଉଁ ଲୋକମାନେ କରୁଛନ୍ତି, it is the price of love, ମୋ ପ୍ରତି ଲୋକଙ୍କର ଭଲ ପାଇବା। ସେ ପୁଣି ହସି ଦେଉଛନ୍ତି, ହା ହା, ନାଇଁ ସେ ତାଙ୍କର ଏତେ ଏକ୍ସପ୍ରେସନ୍ ଦେଖାଉଛନ୍ତି, ଏତେ ଖୁସି ହେଇଯାଇଛନ୍ତି, ପାଟିରେ ଦହି ଅଛି, କର୍ଡ଼ ଇମୋସନ୍ ସହିତ ସେ ଏକ୍ସପ୍ରେସନ୍ କରୁଛନ୍ତି। ମହାରଣା ବାବୁ, ମୋତେ ଲାଗୁଛି ଘଟଣା ଯେମିତି ଘଟୁଛି ନା, ବୋଧେ ଲୋକମାନେ ମୋ ଧୋତି ଖୋଲିକି ନେଇଯିବେ, ମୋ ଲୁଗା କାଢ଼ିକି ମୋଠୁ ନେଇଯିବେ, ମୋତେ ନେକେଡ଼ ଯିବାକୁ ପଡ଼ିବ, ନାଇଁ ସେ ଏତେ ଇମ୍ପ୍ରେସନ୍, ଖୁସି ଏକ୍ସପ୍ରେସନ୍ କରିଦେଇଛନ୍ତି ସେତେବେଳେ।
The minister finished his curd and came out to the rear veranda, facing the pond and the grove. ନାଇଁ, the minister finished his curd. ମନ୍ତ୍ରୀ ତାଙ୍କ curd finish କଲେ ବା ଦହି ପିଇ ସାରିଲେ and came out to the rear veranda. ପଛପଟ ବାରଣ୍ଡାକୁ ପଳେଇ ଆସିଲେ, facing the pond, ହଁ, ଯେଉଁଟାକି ପୋଖରୀ ଆଡ଼କୁ ମୁହଁ କରିଥିଲା, and the grove, to wash his mouth. ସେ ତାଙ୍କ ମୁହଁଟି ଧୋଇବା ପାଇଁ ପଳେଇ ଆସିଥିଲେ, ପଛପଟ ବାରଣ୍ଡା ପୋଖରୀ ପଟକୁ ପଳେଇ ଆସିଥିଲେ। ସେ Maharana followed him with a water in a mug. ନିଜେ ମହାରଣା ତାଙ୍କ ସାଙ୍ଗରେ ତାକୁ ଫଲୋ କରି ତାଙ୍କ ପଛେ ପଛେ ଆସିଥିଲେ ଗୋଟେ ପାଣି ମଗ ଧରିକିରି। There was nobody in the veranda except me. There was nobody, ସେଠି କେହି ବି ନଥିଲେ, except me. Me means the writer. ହଁ, ରାଇଟର କହୁଛନ୍ତି ମୋ ବ୍ୟତୀତ ସେଠାରେ କେହି ବି ନଥିଲେ। My presence was not accidental. ହଁ, ଅବଶ୍ୟ my presence, the writer's presence. ହଁ, my presence ମାନେ writer's presence. My presence was not accidental. ମୁଁ ସେ ଦୈବାତ ପହଞ୍ଚି ନାହିଁ ବା ହଠାତ୍ ପହଞ୍ଚି ନାହିଁ। ଆକ୍ସିଡେଣ୍ଟାଲ ନୁହେଁ, ଅର୍ଥାତ୍ ଦୈବାତ ବା ହଠାତ୍ ନୁହେଁ। ମୁଁ ସେଠି ପ୍ରେଜେନ୍ସ ହେବା ବା ସେଠିକି ଯିବା ଏଇଟା ଦୈବାତ ନୁହେଁ ବା ହଠାତ୍ ନୁହେଁ। କାରଣ କ'ଣ ସେ ଏକ୍ସପ୍ରେସନ୍ କରୁଛନ୍ତି? A few minutes before, I had observed that the rascal Jhandu, playing with the minister's cap, was slowly approaching the veranda. Few minutes before, କିଛି ସମୟ ପୂର୍ବରୁ, I had observed, I means the writer, huh? I had observed, ମୁଁ ଲକ୍ଷ୍ୟ କରିଥିଲି କାହାକୁ? ଏ ରାସ୍କାଲ ଝଣ୍ଡୁକୁ। ହଁ, ରାସ୍କାଲ ମାନେ ଦୁଷ୍ଟ ପ୍ରକୃତିର, ଖଳ ପ୍ରକୃତିର, ହଁ, ବୁଦ୍ଧିଆ ବା ଖଳ ପ୍ରକୃତିର ଲୋକ ରାସ୍କାଲ ଝଣ୍ଡୁକୁ ଦେଖିଥିଲେ, playing with the minister cap, ଯିଏକି ଖେଳୁଥିଲା ମନ୍ତ୍ରୀଙ୍କର କ୍ୟାପ୍ ସହିତ ଖେଳୁଥିଲା। ହଁ, ସେ କହୁଛନ୍ତି କିଛି ସମୟ ପୂର୍ବରୁ ମୁଁ ଲକ୍ଷ୍ୟ କରିଥିଲି ଯେ ଝଣ୍ଡୁ, ଏ ଦୁଷ୍ଟ ଝଣ୍ଡୁ ମନ୍ତ୍ରୀଙ୍କ କ୍ୟାପ୍ ସହିତ ଖେଳୁଥିଲା, and slowly approaching the veranda, ଆଉ ଆସ୍ତେ ଆସ୍ତେ ମଧ୍ୟ ଆପ୍ରୋଚ୍ ହେଉଥିଲା, ଆଗମନ କରୁଥିଲା, ଆସୁଥିଲା, ଟୁ the ବାରଣ୍ଡା, ସେ ପଛପଟ ବାରଣ୍ଡା ଆଡ଼କୁ ଆସ୍ତେ ଆସ୍ତେ ମନ୍ତ୍ରୀଙ୍କର କ୍ୟାପ୍ଟି ଖେଳି ଖେଳି ସେ ସେଇ ପଛପଟ ବାରଣ୍ଡା ଆଡ଼କୁ ଆସୁଥିଲା। Seldom had I wished for anything so ardently as I wished then for Jhandu to go unnoticed by the minister. Seldom had I wished for anything so ardently. ବାସ୍ତବରେ seldom had I wished for anything so ardently, so ଅତି ardently ଆଗ୍ରହର ସହିତ ମୁଁ ଏମିତି କିଛି କେବେ କରିନଥିଲି। ହଁ, seldom had I wished for anything, ଏମିତି କେବେ ମୁଁ ଆଗ୍ରହର ସହିତ କରିନଥିଲି ଯେମିତି as I wished then for Jhandu to go unnoticed by the minister. As I wished, ଯେମିତି ମୁଁ ଇଚ୍ଛା ପ୍ରକାଶ କଲି, ହଁ, as I wished, ଯେତେବେଳେ ମୁଁ ଇଚ୍ଛା ପ୍ରକାଶ କଲି, for Jhandu to go unnoticed, ଝଣ୍ଡୁକୁ ନ ଦେଖିବା, କାହା ଦ୍ୱାରା? ମନ୍ତ୍ରୀଙ୍କ ଦ୍ୱାରା। ଅର୍ଥାତ୍ ଝଣ୍ଡୁକୁ ଲୁଚାଇବା ପାଇଁ ବା ଅର୍ଥାତ୍ ମନ୍ତ୍ରୀ କେମିତି ଝଣ୍ଡୁକୁ ଦେଖି ନ ପାରନ୍ତୁ, ଏଇଥିପାଇଁ ମୁଁ ଯେତେ ଆଗ୍ରହ ପ୍ରକାଶ କରିଥିଲି, ଯେମିତି ଯାହା କରିଥିଲି, ସେମିତି ଆଗରୁ କେବେ ମଧ୍ୟ ମୁଁ ଏମିତି କିଛି କରିନଥିଲି। ନାଇଁ, ସେ ନିଜେ କହୁଛନ୍ତି, seldom had I wished for anything so ardently, ଆଗରୁ ମୁଁ ଏମିତି କେବେ ବି ଆଗ୍ରହର ସହିତ ଏମିତି କିଛି କରିନଥିଲି ଯାହା ଏବେ କରୁଥିଲି। କ'ଣ ପାଇଁ ନା ଝଣ୍ଡୁକୁ ଲୁଚେଇ ରଖିବା ପାଇଁ। କାଠୁ? ମିନିଷ୍ଟରଙ୍କ ଆଖି ଅଳୁଆଡ଼ରୁ ଲୁଚେଇ ରଖିବା ପାଇଁ ମୁଁ ଯେତିକି ଯାହା କରୁଥିଲି, ଆଗରୁ ବୋଧେ ଏମିତି କେବେ କିଛି ମୁଁ କରିନଥିଲି। He was a monkey, not in a figurative sense, but a real little monkey. ବାସ୍ତବରେ he means Jhandu, Jhandu ସତରେ ଗୋଟିଏ ମାଙ୍କଡ଼ଟେ ଥିଲା। ଫିଗର ବା ପିକ୍ଚର ବାଲା ମାଙ୍କଡ଼ ନୁହେଁ, ଗୋଟେ ସତ ମାଙ୍କଡ଼ଟେ ଥିଲା, ଗୋଟେ real little monkey. When he was an infant, his mother had taken shelter inside Sri Maharana's house in order to save her male child from the unusual wrath of his father. When he was an infant, ଯେତେବେଳେ he means Jhandu ଛୋଟ ପିଲା ଥିଲା, ଶୈଶବ ଅବସ୍ଥାରେ ଥିଲା ବା ଛୋଟିଆ ପିଲାଟିଏ ଥିଲା, his mother, Jhandu's mother had taken shelter inside Sri Maharana's house. Taken shelter, ଆଶ୍ରୟ ନେବା। Taken shelter inside Sri Maharana's house, ମହାରାଣାଙ୍କ ଘରେ ବା ଘର ଭିତରେ କେଉଁଠି ଗୋଟେ ଆଶ୍ରୟ ନେଇଥିଲା। In order to save her male child, ତାର in order to save her means ଏଠି କିଏ? ଝଣ୍ଡୁ's ମଦର ନା। In order to save her male child, ତାର ଏଇ ମେଲ୍ ଚାଇଲ୍ଡ, ମେଲ୍ ମାନେ ପୁଅଟି ନା, ପୁଅ ପିଲାଟା ନା, male child from the usual wrath, wrath ମାନେ ଆଙ୍ଗର ବା ରାଗ, wrath of his father. His father means Jhandu's father. ନାଇଁ, ତା ଅର୍ଥ ତାଙ୍କ ମା କାହିଁକି ସେଠି ଆଶ୍ରୟ ନେଇଥିଲା? ମହାରାଣାଙ୍କ ଘରେ ଝଣ୍ଡୁସ୍ ମଦର ଆଶ୍ରୟ ନେଇଥିଲା ତାକୁ ନେଇ ଧରିକି, କ'ଣ ପାଇଁ ନା ଝଣ୍ଡୁ ବାପାର ରାଗରୁ ବଞ୍ଚେଇ ରଖିବା ପାଇଁ। ହଁ ପିଲା, ଏଇଟା ଗୋଟେ କମନ୍ ସେଇଙ୍ଗ ଅଛି, କୁହାଯାଏ, maybe not sure, I'm not sure, but ଶୁଣିଛି କିଛି ଲୋକଙ୍କ ପାଖରୁ ଯେ ଯଦି ମାଙ୍କଡ଼ ଗ୍ରୁପରେ ପୁଅ ପିଲା ମାଙ୍କଡ଼ଟିଏ ଜନ୍ମ ହୁଏ ବା ଗୋଟେ ମେଲ୍ ମାଙ୍କଡ଼ ଛୁଆଟେ ଜନ୍ମ ନିଏ, ଫାଦର କେବେ ବି ଚାହେଁ ନାହିଁ ତାକୁ ବଞ୍ଚେଇ ରଖିବା ପାଇଁ। କୁହାଯାଏ ସେ ସର୍ବଦା ଚେଷ୍ଟା କରେ, ଯଦି ମାଙ୍କଡ଼ ଛୁଆଟି ମେଲ୍ ହେଇଥାଏ ତାକୁ ସେ ମାରିଦେବାକୁ ଚେଷ୍ଟା କରେ। ସେଥିପାଇଁ ଛୁଆଟେ ଜନ୍ମ ହେଲା ପରେ ପରେ ଯେତେବେଳେ ମା ଜାଣେ ଯେ ପୁଅଟେ ଜନ୍ମ ହେଇଛି ବା ମେଲ୍ ଜନ୍ମ ହେଇଛି, ସେ ସାଙ୍ଗେ ସାଙ୍ଗେ ଗ୍ରୁପ୍ ଛାଡ଼ି ଦେଇକି ଅଲଗା ରହେ। ଏଇ ସେଇ ମାଙ୍କଡ଼ ଛୁଆଟି ଟିକେ ବଡ଼ କଲା ପରେ ହିଁ ସେ ପରେ ପରେ ଯାଇକି ଗ୍ରୁପ୍ରେ ଯୋଗ ଦେଇଥାଏ। ଏଇଟା ଗୋଟେ କୁହାଯାଇଛି, ସତ ପଛେ ମେ ବି ସତ ହେଇପାରେ। ଏଇ ଲେଖା ତ ସେୟା ହିଁ କହୁଛି, ଅନେକ ସମୟରେ କୁହାଯାଉଛି ଏ କଥା ସତ ବୋଲି। ତ ସେଇ ଗୋଟିଏ ରାଗକୁ, ଅର୍ଥାତ୍ ଝଣ୍ଡୁ ବାପାର ରାଗକୁ ଦୂରେଇ ରଖିବା ପାଇଁ, ରାଗଠାରୁ ଦୂରେଇ ରଖିବା ପାଇଁ ସେ କରିଥିଲେ ନା ମହାରଣାଙ୍କ ଘରେ ତାକୁ ମା ଆସିକି ଆଶ୍ରୟ ନେଇଯାଇଥିଲା। Sri Maharana had not been at home and his servants killed his the mother monkey. ନାଇଁ, ସେ ସମୟରେ ମହାରଣା ବାବୁ ଘରେ ନଥିଲେ। At home and his servant, ତାଙ୍କ ଚାକର ବାକର ପୂଜା, ଚାକର ବାକର ପୂଜାରୀ ମାନେ ମଦର ମଙ୍କିକୁ ମାରି ଦେଇଥିଲେ। ସେ ମହାରଣା ବିକେମ୍ ଏକ୍ସଟ୍ରିମଲି ସ୍ୟାଡ୍, ଯେଉଁଥିପାଇଁ ସେ ବହୁତ ମନ ଦୁଃଖ କରିଥିଲେ। ନିଜ ମହାରଣା ବହୁ ଏକ୍ସଟ୍ରିମଲି ସ୍ୟାଡ୍, ବହୁତ ମନ ଦୁଃଖ କରିଥିଲେ। Did not eat for one and a half a days, ଦେଢ଼ ଦିନ ପର୍ଯ୍ୟନ୍ତ ଖାଇନଥିଲେ। ୱାନ୍ ଆଣ୍ଡ ହାଫ୍ ଏ ଡେଜ୍ କୁହାଯାଇଛି। ଯେତେବେଳେ ମହାରଣା ବାବୁ ଘରକୁ ଫେରିଲା ଆଉ ଜାଣିଲେ ଯେ ଝଣ୍ଡୁର ମାଆକୁ ମାରି ଦିଆଯାଇଛି ତାଙ୍କ ଚାକରମାନଙ୍କ ଦ୍ୱାରା, ତାଙ୍କ ସର୍ଭାଣ୍ଟମାନଙ୍କ ଦ୍ୱାରା, ସେ ବହୁତ ମନ ଦୁଃଖ କରିଥିଲେ ଏବଂ ପାଖାପାଖି ସେ ଦେଢ଼ ଦିନ, ୱାନ୍ ଆଣ୍ଡ ହାଫ୍ ଡେ କୁହାଯାଇଛି, ଦେଢ଼ ଦିନ ଖାଇନଥିଲେ। And compensate for the wrong done. Compensate କ୍ଷତିପୂରଣ ଦେବା ନାଇଁ, ଭରଣା କରିବା। କମ୍ପେନସେଟ୍ କ୍ଷତିପୂରଣ ଦେବା, ଭରଣା କରିବା। ଫର୍ the ରଙ୍ଗ ଡନ୍, ଏଇ ଭୁଲ ପାଇଁ। ରଙ୍ଗ ଡନ୍ କ'ଣ ଥିଲା ନା ଝଣ୍ଡୁର ମାଆକୁ ମାରି ଦିଆଯାଇଥିଲା ନାଇଁ, ଏଇ ରଙ୍ଗ ଡନ୍ ପାଇଁ, ଏଇ ଭୁଲ ପାଇଁ ତାଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିଥିଲା ବା ସେ କ୍ଷତି ଭରଣ କରିଥିଲେ। କ'ଣ କରିଥିଲେ? Nurture the baby monkey. Nurture ପାଳିଥିଲେ, ସେଇ ଛୋଟ ମାଙ୍କଡ଼ଟିକୁ ପାଳିଥିଲେ। କାରଣ ଯେହେତୁ ମା ମରିଯାଇଥିଲା, ସେଇ ଛୋଟ ମାଙ୍କଡ଼ଟିକୁ କ୍ଷତିପୂରଣ ସ୍ୱରୂପ, ଭରଣା ସ୍ୱରୂପ ସେଇ ଛୋଟ ମାଙ୍କଡ଼ଟିକୁ ସେ ପାଳିଲେ। Christened it, it means Jhandu ନାଇଁ କି? କ୍ରାଇଷ୍ଟେଣ୍ଡ ନାମିତ କଲେ, ନାମରେ ଡାକିଲେ। ଆକ୍ଚୁଆଲି ଖ୍ରୀଷ୍ଟିଆନ ନେମ୍ ନାଇଁ। କ୍ରାଇଷ୍ଟେଣ୍ଡ ଇଟ୍ ନାମ ଦେଲେ ବା ନାମିତ କରିଥିଲେ। ତା ନାଁ କ'ଣ? ଝଣ୍ଡୁ। ୱିଥ୍ ଗ୍ରେଟ୍ ଆଫେକ୍ସନ୍, ଅତି ସ୍ନେହରେ, ଅତି ଭଲ ପାଇବାରେ ସେ ମାଙ୍କଡ଼ ଛୁଆରେ ସେ ନାଁ ରଖିଥିଲେ କ'ଣ ନା ଝଣ୍ଡୁ ବୋଲି ରଖିଥିଲେ। After Jhandu had grown up a little, he often escaped into the group. After Jhandu had grown up a little, grown up a little, Jhandu ଟିକେ ବଡ଼ ହେଇଗଲା ପରେ ପରେ, he often escaped into the group. Escape ଖସି ଯାଉଥିଲା, into the group ତୋଟାକୁ ଖସି ଯାଉଥିଲା। ହଁ, ଯେତେବେଳେ ଝଣ୍ଡୁ ଟିକେ ବଡ଼ ହେଇଗଲା, ସେ ଅଧିକାଂଶ ସମୟରେ ତୋଟାକୁ ଖସିକି ପଳେଇ ଯାଉଥିଲା। He was half domesticated and half wild. ସେ କ'ଣ ଥିଲା? ସମ୍ପୂର୍ଣ୍ଣ ଭାବରେ ଡୋମେଷ୍ଟିକେଟେଡ୍ ନଥିଲା କିମ୍ବା ୱାଇଲ୍ଡ ମଧ୍ୟ ନଥିଲା, ଅର୍ଥାତ୍ ଅଧା। ତା ଅର୍ଥ ସେ ଅଧିକାଂଶ ସମୟରେ ଘରେ ବି ରହେ ତ ମନ ପାଇଲେ ପୁଣି ତୋଟା ଭିତରକୁ ପଳେଇ ଯାଉଥିଲା। He played with everybody and everybody tolerated with him. He played with everybody. He, Jhandu ସମସ୍ତଙ୍କ ସାଙ୍ଗରେ ଖେଳିବାକୁ ଭଲ ପାଉଥିଲା ଓ ଅନ୍ୟମାନେ ମଧ୍ୟ ତା ସହିତ ଖେଳିବାକୁ ବହୁତ ପସନ୍ଦ କରୁଥିଲେ। We children are extremely fond of him. We, writer ତାଙ୍କ ସାଙ୍ଗମାନେ, children were extremely fond of him, ତାଙ୍କ ପ୍ରତି ବହୁତ ଭଲ ପାଇବା ଥିଲା। ଅର୍ଥାତ୍ ସେମାନେ ଝଣ୍ଡୁକୁ ବହୁତ ଭଲ ପାଉଥିଲେ ନାଇଁ, କେବଳ ଗାଁ ଲୋକ ନୁହେଁ ବା ଅନ୍ୟ ଲୋକମାନେ ନୁହନ୍ତି, ରାଇଟର ତାଙ୍କ ସାଙ୍ଗମାନେ ମଧ୍ୟ ଝଣ୍ଡୁର ସବୁଠାରୁ ଫେଭରାଇଟ୍ ବା ପ୍ରିୟ ଥିଲେ ବୋଲି କୁହାଯାଇଛି। Then to my horror, I saw Jhandu rushing towards us from the other side of the pond. Then to my horror, ମୋତେ ଭୟ, ମୁଁ ଭୟରେ ପ୍ରକମ୍ପିତ ହୋଇ ଉଠିଲି। ମୋର ଭୟ ଆରମ୍ଭ ହୋଇଯାଇଥିଲା। କ'ଣ ପାଇଁ? I saw Jhandu rushing towards, I saw Jhandu, ମୁଁ ଝଣ୍ଡୁକୁ ଦେଖିଥିଲି। କ'ଣ ଦେଖିଥିଲି? Rushing towards us, towards us, towards us ମାନେ ଆମରି ଆଡ଼କୁ ଆସୁଥିଲା। ଏଇଟା ଅସ୍ କିଏ କିଏ ପିଲା ହେବେ? ମନ୍ତ୍ରୀ, ମହାରଣା ବାବୁ, ନିଜେ ରାଇଟର ନାଇଁ। ଅସ୍ ଯେଉଁ କୁହାଯାଇଛି, ରସିଂ ଟୁୱାର୍ଡସ୍ ଅସ୍, ସେ ଆମରି ଆଡ଼କୁ ଆସୁଥିଲା। ସେତେବେଳେ କିଏ କିଏ ଥିଲେ? ନିଜେ ରାଇଟର ଥିଲେ, ମହାରଣା ବାବୁ ଥିଲେ ଏବଂ ନିଜେ ମନ୍ତ୍ରୀ ଥିଲେ। ସେ ଆମରି ଆଡ଼କୁ ଆସୁଥିଲା। From the other side of the pond, ପୋଖରୀର ଅଦର ସାଇଡ଼ରୁ ସେ ଆମ ଆଡ଼କୁ ଦ୍ରୁତ ବେଗରେ ରସ୍ ମାଡ଼ି ଆସୁଥିଲା। I made an effort to warn Sri Maharana. I made an effort, ମୁଁ ଗୋଟେ ଚେଷ୍ଟା କରିଥିଲି, ଗୋଟେ ଉଦ୍ୟମ, ଇଫର୍ଟ ମାନେ ଉଦ୍ୟମ, ଚେଷ୍ଟା କରିଥିଲି, ଟୁ ୱାର୍ନ ଶ୍ରୀ ମହାରଣା, ମହାରଣାଙ୍କୁ ସତର୍କ କରିଦେବା ପାଇଁ ଚେଷ୍ଟା କରିଥିଲି, to warn Shri Maharana, but in vain. In vain ବୃଥା ହେଇଗଲା, ଅର୍ଥାତ୍ ମୂଲ୍ୟହୀନ ଥିଲା। ମୁଁ ସତର୍କ କରିବା ପାଇଁ ମହାରଣା ବାବୁଙ୍କୁ ବହୁତ ଚେଷ୍ଟା କରିଥିଲି। ମୁଁ ଚେଷ୍ଟା କରିଥିଲି ଯେ ମହାରଣା ଟିକେ ଜାଣନ୍ତୁ ଆଉ ସତର୍କ ହେଇଯାଆନ୍ତୁ, କିନ୍ତୁ ସବୁକିଛି ବୃଥା ଥିଲା, ଇନ୍ ଭେନ୍ ଥିଲା, ବୃଥା ହେଇଯାଇଥିଲା। Jhandu got there in the twinkling of an eye. Jhandu ସେଠାରେ ପହଞ୍ଚି ଯାଇଥିଲା। Got there in the twinkling of an, ଆଖି ପିଛୁଳାକେ, in the twinkling of an eye, ଆଖି ପିଛୁଳାକେ ଝଣ୍ଡୁଆ ସେଠିକି ପହଞ୍ଚି ଯାଇଥିଲା। He sat down, ଖାଲି ସେତିକି ନୁହଁ, he Jhandu sat down between the minister and Shri Maharana. ସେ ମହାରଣା ବାବୁ ଆଉ ମିନିଷ୍ଟରଙ୍କ ମଝିରେ ଆସିକି ବସି ପଡ଼ିଲା। He put the cap once on his own head and then taking it up. ତାପରେ ସେ ଖାଲି ସେ ଚୁପଚାପ ବସିଲାନି, ସେ ତାପରେ ନିଜ ମନ୍ତ୍ରୀଙ୍କ କ୍ୟାପ୍ଟା ନିଜେ ଟିକେ ପିନ୍ଧିଦେଲା, ଅନ୍ his own head, ତା ନିଜ ମୁଣ୍ଡରେ, and then taking it up, ତାଠୁ କାଢ଼ି ଦେଇକରି, ଟେକିଂ ଅପ୍ କାଢ଼ିଦେଲା। କ'ଣ କଲା ପୁଣି?
Offered it to the minister. ତାପରେ ମନ୍ତ୍ରୀଙ୍କୁ ଅଫର କରୁଛି। Offered it, it means the cap, offered it to the minister with a very genial gesture. Genial ମନ ମୋହିଲା ଭଳି ଅଙ୍ଗଭଙ୍ଗୀ କରିକି, ଅର୍ଥାତ୍ ଅତି ସମ୍ମାନର ସହିତ, ଅତି ଭଦ୍ରାମୀର ସହିତ, ହଁ, ସେ ଟୋପିଟି ମନ୍ତ୍ରୀ ମହାଶୟଙ୍କୁ ଫେରେଇ ଦେଲା ବା ଫେରେଇ ଦେଇଥିଲା। My heartbeat had trebled. ମୋ ହାର୍ଟ ବିଟ୍ ଯେମିତି 100 ଗୁଣା ବଢ଼ିଆ ଥରିବା ଆରମ୍ଭ କରିଥିଲା। ବିଟ୍ ତ ନୁହଁ, ମୋତେ ଲାଗୁଥିଲା ଯେମିତି ମୋ ହାର୍ଟ ବିଟ୍ ସମ୍ପୂର୍ଣ୍ଣ ବଢ଼ିଯାଇଛି। Trebled. Looking at Shri Maharana's face, ଯେତେବେଳେ ମୁଁ ମହାରାଣାଙ୍କ ମୁହଁକୁ ଚାହିଁଥିଲି, looking at the Shri Maharana's face, I saw an extremely pitiable image, pale as death. ମୋତେ ଲାଗୁଥିଲା ସତେ ଯେମିତି ମହାରାଣାଙ୍କର ଦେହରେ ଆଉ ଜୀବନ ନାହିଁ। ତାଙ୍କ ମୁହଁଟା ପେଲ୍, ପୁରା ସ୍ୱାସ୍ଥ୍ୟ ଲାଗୁଥିଲା କ'ଣ ପୁରା ଧଳା ଆସିଯାଇଥିଲା। ଇମେଜ୍ ପେଲ୍ ଆଜ୍ ଡେଥ୍, ମଣିଷ ମରିଗଲେ ମୁହଁର ରଙ୍ଗ ବଦଳିଯାଏ ବା ଶ୍ୱେତା ପଡ଼ିଯାଏ ବା ଠିକ୍ରେ କଲର୍ ରହେ ନାହିଁ, ଏକ୍ଜାକ୍ଟ କଲର୍ ଚେଞ୍ଜ ହୋଇଯାଇଥାଏ। ତ ସେମିତି ଲାଗୁଥିଲା ସତେ ଯେମିତି ମହାରାଣାଙ୍କ ଦେହରେ ଆଉ ଜୀବନ ନାହିଁ, ତା ମୁହଁର ଅବସ୍ଥା ସେମିତି ହେଇଯାଇଥିଲା, pale as death. The surprised minister, ହଁ, ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଇଥିବା ମନ୍ତ୍ରୀ କ'ଣ କଲେ? ମମ୍ବଲ୍ଡ ଆଉଟ୍। ତାଙ୍କ ପାଟିରୁ ଧୀର କ୍ଷୀଣ ଗତିରେ କିଛି କଥା ବାହାରି ଆସିଥିଲା। ମମ୍ବଲ୍ଡ ଆଉଟ୍, ହଁ, କ'ଣ କହିଥିଲେ? ହଁ, ଧୀର ପାଟିରେ ସେ କିଛି କହୁଥିଲେ, ଅସ୍ପଷ୍ଟ ସ୍ୱରରେ କିଛି କହୁଥିଲେ ଗୋଟେ ସ୍ଲୋଲି। କ'ଣ କହୁଥିଲେ? ଆରେ ଆରେ, is not that this one the very cap taken away by the nobleman? ଆରେ ଆରେ, ଏଇଟା କ'ଣ ସେଇ କ୍ୟାପ୍ ନୁହେଁ କି? ଏଇଟା ତ ସେଇ କ୍ୟାପ୍ ନା, ଯେଉଁ କ୍ୟାପ୍ଟିକୁ ସେଇ ନୋବଲମ୍ୟାନ୍ ନେଇଯାଇଥିଲେ? ହଁ, ମନ୍ତ୍ରୀଙ୍କ ପାଟିରୁ ଆସ୍ତେ ଆସ୍ତେ ବାହାରି ଆସିଥିଲା। କ'ଣ ବାହାରି ଆସିଥିଲା? ଆରେ ଆରେ, ଏଇଟା ତ ସେଇ କଥାଟି। ହଁ, ସେ ମମ୍ବଲିଂ କରିଥିଲେ ତାଙ୍କ ପାଟିରୁ ସ୍ଲୋଲି। ମମ୍ବଲିଂ ମାନେ ସ୍ଲୋ କଥାରେ ବାହାରିବା, ନାଇଁ କି? ଆସ୍ତେ ଆସ୍ତେ କିଛି କଥା ବାହାରି ଆସିବା। ମମ୍ବଲ୍ଡ, ହଠାତ୍ ମନ୍ତ୍ରୀଙ୍କ ପାଟିରୁ ବାହାରି ଆସିଥିଲା, ଆରେ ଆରେ, ଏଇଟା ତ ସେଇ କ୍ୟାପ୍ ବୋଧେ, ଯେଉଁଟାକି ସେଇ ନୋବଲମ୍ୟାନ୍, ସେ ମହାନ ୱେଲ୍ ୱିଶର, ଅନନୋନ୍ ୱେଲ୍ ୱିଶର, ଯିଏକି ଚୋରି କରିଥିଲା ସିକ୍ରେଟଲି, ସେଇ ଲୋକ ସେଇ କ୍ୟାପ୍, ସେଇ ଲୋକ ତ ଏଇ କ୍ୟାପ୍ଟା ନେଇଯାଇଥିଲା ନା? ତା ଅର୍ଥ ମାଙ୍କଡ଼ ହାତରେ କ୍ୟାପ୍ଟି ବର୍ତ୍ତମାନ କେମିତି ଅଛି? And something most fantastic came out of the dry lips of Shri Maharana. ହଠାତ୍ କିଛି ଗୋଟେ ଫାଣ୍ଟାଷ୍ଟିକ୍ ଶବ୍ଦ ମହାରଣାଙ୍କ ପାଟିରୁ ବାହାରି ଆସିଥିଲା, ନାଇଁ? ଫାଣ୍ଟାଷ୍ଟିକ୍ କେମ୍ ଆଉଟ୍, ହଠାତ୍। ହଁ, ଫାଣ୍ଟାଷ୍ଟିକ୍ ମାନେ ପରିକଳ୍ପିତ ଭାଷା, ନିଶ୍ଚୟ ଭାବରେ କେବେ ସତ କଥା ହେଇନଥିବ, ନାଇଁ? ଠିକ୍ ସେତିକି ବେଳକୁ ଯେତେବେଳେ ମନ୍ତ୍ରୀ ମହାଶୟ ମମ୍ବଲିଂ କରୁଥିଲେ, ଆରେ ଆରେ, ଏଇଟା କ'ଣ ସେଇ କ୍ୟାପ୍ ଯେଉଁ କ୍ୟାପ୍ଟି ମନ୍ତ୍ରୀ ମହାଶୟ ନେଇଯାଇଥିଲେ ସେଇଟା ନା? ତା ଅର୍ଥ ଠିକ୍ ସେତିକି ବେଳକୁ ମହାରଣାଙ୍କ ପାଟିରୁ କିଛି ଫାଣ୍ଟାଷ୍ଟିକ୍ ବାହାରି ଆସିଥିଲା। କ'ଣ ଆସିଥିଲା? Who seemed to be on the verge of collapse, ଯିଏକି କୋଲାପ୍ସ କରିବା ଷ୍ଟେଜ୍ରେ ପହଞ୍ଚି ଯାଇଥିଲେ, ସତେ ଯେମିତି ସେ ପଡ଼ିଯିବେ, କୋଲାପ୍ସ କରିଯିବେ, ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇଯିବେ, ଅକ୍ଷମ ହେଇଯିବା ଅବସ୍ଥାରେ ଥିଲେ ସେତିକି ବେଳକୁ, ନାଇଁ? ଯେତେବେଳେ ମନ୍ତ୍ରୀ ମହାଶୟଙ୍କ ପାଟିରୁ ବାହାରି ଆସିଥିଲା, ଆରେ ଏଇଟା ସେଇ କ୍ୟାପ୍ ଯାହାକି ନୋବଲମ୍ୟାନ୍ ଯାଇଥିଲା, ନାଇଁ? ଠିକ୍ ସେତିକି ବେଳକୁ ମହାରଣା କିଛି ଫାଣ୍ଟାଷ୍ଟିକ୍ ବାହାରି ଆସିଥିଲା। ସେତେବେଳେ ସେ ମହାରଣାଙ୍କ ଅବସ୍ଥା ବି ଭଲ ବି ନଥିଲା। ସେ ଯେକୌଣସି ମତେ ଯଦି କୋଲାପ୍ସ କରିଯିବେ, ପଡ଼ିଯିବେ, ଯେମିତି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଗୋଡ଼ ତଳୁ ଯଦି ମାଟି ଚାଲିଯିବ, on the verge of collapse, ପଡ଼ିଯିବା ଅବସ୍ଥାରେ, ହଁ, ସମ୍ପୂର୍ଣ୍ଣ ଭାବରେ ସେ ନିସ୍ତେଜ ହେଇଯିବା ଅବସ୍ଥା, କୋଲାପ୍ସ, ଭାଙ୍ଗି ପଡ଼ିବା ଅବସ୍ଥାରେ ଥିଲେ। Yes, this is the nobleman. ହଁ, ତାଙ୍କ ପାଟିରୁ ବି ସେ କଥା ବାହାରି ଆସିଥିଲା, ନାଇଁ? କିଛି ଫାଣ୍ଟାଷ୍ଟିକ୍ କଥା ନିଜେ ମହାରଣା ବାବୁଙ୍କ ପାଟିରୁ ବାହାରି ଆସିଥିଲା। ହଁ, ଏଇଟା ହେଉଛି ସେଇ ନୋବଲମ୍ୟାନ୍ ବା ଇଏ ହେଉଛି ସେଇ ନୋବଲମ୍ୟାନ୍। ତାଙ୍କ ପାଟିରୁ ଏଇଟା ଫାଣ୍ଟାଷ୍ଟିକାଲି ବାହାରି ଆସିଥିଲା। His eyes bulging out, ହଠାତ୍ ଦେଖାଯାଇଥିଲା his eyes, ମହାରଣାଙ୍କ ଆଖି ନାଇଁ, his eyes, ତାଙ୍କ ଆଖି ଲାଲ ପଡ଼ିଯାଇଥିଲା, ଆଖି ଫୁଲି ଉଠିଥିଲା, ସତେ ଯେମିତି ସେ କାନ୍ଦିବା ଅବସ୍ଥାରେ ପହଞ୍ଚି ଯାଇଥିଲେ। Bulging out. The minister managed to say, ଠିକ୍ ସେତିକି ବେଳକୁ ମନ୍ତ୍ରୀ କିଛି କହିବାକୁ ଚେଷ୍ଟା କରୁଥିଲେ, ମ୍ୟାନେଜ୍ କରୁଥିଲେ କ'ଣ? What did you say? Well, ମନ୍ତ୍ରୀଙ୍କର ବିଶ୍ୱାସ ହେଇନଥିଲା କିଛି କଥାକୁ ନେଇକରି। ସେ ନିଜେ ବି କୋଶ୍ଚିନ୍ କରିବା ମୁଡ଼ରେ ପହଞ୍ଚି ଯାଇଥିଲେ। What did you say? କ'ଣ ଆପଣ କହୁଥିଲେ କଥା? ହଁ, ୱେଲ୍, ବୋଧେ କିଛି କଥା ରହିଯାଇଛି, ଡଟ୍ ମାରିକି ଛାଡ଼ି ଦିଆଯାଇଛି, କିଛି ତାଙ୍କ ଭିତରେ ଆଲୋଚନା ହେଇସାରିଥିଲା, ନାଇଁ? ଯେତେବେଳେ ମହାରଣା କହିଯାଇଥିଲେ ଯେ ଏଇଟା ସେଇ ବା ଏଇ ହେଉଛନ୍ତି ସେଇ କ'ଣ ନୋବଲ ମ୍ୟାନ୍, ଯେଉଁଟାକି ମନ୍ତ୍ରୀ ମହାଶୟ ସହଜରେ ବିଶ୍ୱାସ କରିପାରିନଥିଲେ, ତା ମନରେ କୋଶ୍ଚିନ୍ ଆସିଯାଇଥିଲା, ଇଏ କ'ଣ ଆପଣ କହୁଛନ୍ତି ଏମିତି କଥା? ଇଏ କେମିତି ହେଇପାରିବ ସେଇ ନୋବଲ ମ୍ୟାନ୍? ଯାହା ବି ହଉ, କିଛି କଥା ଆଲୋଚନା ହେଇଗଲା, ଡିସ୍କସନ୍ ହେଇଯାଇଥିଲା, ନାଇଁ? But Shri Maharana was no longer in a position to say anything. ସେତେବେଳେ ଦେଖାଯାଉଥିଲା ମହାରଣା ବାବୁ was no longer in a position to say anything. ସେ ସେଇଭଳି କୌଣସି ପରିସ୍ଥିତିରେ ନଥିଲେ, କିଛି କହିବା ଅବସ୍ଥାରେ ନଥିଲେ, ନାଇଁ? No longer in a position to say anything, କିଛି କହିବା ଭଳି ଅବସ୍ଥାରେ ନିଜେ ମହାରଣା ବାବୁ ଆଉ ନଥିଲେ। ଅର୍ଥାତ୍ ତାଙ୍କ ପାଟି ଆଉ ଫିଟୁନଥିଲା। ପାଟିରୁ ତ ଫାଣ୍ଟାଷ୍ଟିକାଲି ଗୋଟେ ଶବ୍ଦ ବାହାରି ଆସିଛି, ୟେସ୍ ବୋଲି କହିଦେଇଛନ୍ତି, ସେ ନୋବଲ ମ୍ୟାନ୍ ହେଉଛି ଏଇ ନିଜେ ମାଙ୍କଡ଼ଟି ବୋଲି କହିଦେଇଛନ୍ତି। ଏବେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ସେ ଆଉ କିଛି କହିଲା ଭଳି ଅବସ୍ଥାରେ ନଥିଲେ। He broke into tears. ତାଙ୍କ ଆଖିରୁ ଧାର ଧାର ଲୁହ ବହି ଯାଇଥିଲା। ହଁ, he broke into tears. He means Maharana ବାବୁ। ତାଙ୍କ ଆଖିରୁ ଧାର ଧାର ଲୁହ ବହି ଯାଇଥିଲା, ସେ କାନ୍ଦିବାକୁ ଆରମ୍ଭ କରିଦେଇଥିଲେ। ନେକ୍ସଟ ମୋମେଣ୍ଟ, ପରବର୍ତ୍ତୀ ମୁହୂର୍ତ୍ତ ଦେଖାଯାଇଥିଲା, I saw the honourable Minister of Fishery and Fine Arts weeping too. ଖାଲି ସେତିକି ନୁହଁ, ହଠାତ୍ ଦେଖିଲେ ଯେ ମହାରଣା ବାବୁଙ୍କର କାନ୍ଦିବା ଆରମ୍ଭ ହୋଇଯାଇଥିଲା। ଆଉ ତାପରେ ଦେଖିଲି କିଛି ସମୟ ପରେ ପରେ ଦେଖୁଥିଲି ନିଜେ ମନ୍ତ୍ରୀ ମହାଶୟ ମଧ୍ୟ କାନ୍ଦୁଥିଲେ, ୱାଜ୍ ୱିପିଂ ଟୁ, କାନ୍ଦୁଥିଲେ। କ'ଣ ଏମିତି କହିଦେଲେ ଯେ ମହାରଣା ବାବୁ ଯେ ନିଜେ ମଧ୍ୟ ମନ୍ତ୍ରୀ ମହାଶୟ ଟର୍ନ ହେଇଯାଇଛନ୍ତି, ଚେଞ୍ଜ ହେଇଯାଇଛନ୍ତି, ତାଙ୍କ କଥାରେ ବିଶ୍ୱାସ କରିଯାଇଛନ୍ତି ଆଉ ସେ ମଧ୍ୟ କାନ୍ଦିବାକୁ ଆରମ୍ଭ କରିଦେଇଥିଲେ। The PA's voice was heard from the opposite veranda. ଠିକ୍ ସେତିକି ବେଳକୁ, ଉଭୟଙ୍କର କାନ୍ଦ ବେଳକୁ ତାଙ୍କ ପିଏଙ୍କର ଭଏସ୍ ଶୁଭୁଥିଲା ଅପୋଜିଟ୍ ବାରଣ୍ଡାରୁ, ମାନେ ଫ୍ରଣ୍ଟ ସାଇଡ଼ରୁ ଶୁଭୁଥିଲା। କ'ଣ ଶୁଭୁଥିଲା? "Sir, the jeep is ready." Sir, jeep ready ହେଇଗଲାଣି, ଆପଣ ଆସନ୍ତୁ। ତା ଅର୍ଥ ଆପଣ ଆସନ୍ତୁ, ଆମେ ଯିବା। The minister gulped the mugful of water and walked towards the jeep. Gulped ମାନେ ଢୋକିଦେବା, ପିଇଦେବା, ଗିଳିଦେବା ନାଇଁ। The minister gulped the mugful of water, ସେ ପାଣିଟି ପୁଣି ପିଇଦେଲେ ଆଣ୍ଡ ଆସ୍ତେ ଆସ୍ତେ ଚାଲିଲେ କୁଆଡ଼କୁ? ଜିପ୍ ଆଡ଼କୁ ଚାଲିଲେ, walked towards the jeep. Shri Maharana followed him. ଆଉ ତାଙ୍କ ପଛରେ ନିଜେ ମହାରଣା ମଧ୍ୟ ଫଲୋ କରି ଆରମ୍ଭ କଲେ, ଅର୍ଥାତ୍ ତାଙ୍କ ପଛେ ପଛେ ମହାରଣା ମଧ୍ୟ ଯିବାକୁ ଆରମ୍ଭ କଲେ। Their reddened eyes and drawn faces. Their ଏଠି କିଏ? ନିଜେ ମହାରଣା ଆଉ ମନ୍ତ୍ରୀ। ହଁ, there ରେଡେଣ୍ଡ ଆଇଜ୍, ତାଙ୍କର ଲାଲ ଲାଲ ଆଖି, ଆଣ୍ଡ ଡ୍ରନ୍ ଫେସେସ୍, ଉତୁରି ପଡ଼ିଥିବା ମୁହଁ ବା ଭାରି ଭାରି ମୁହଁ। ହଁ, ଜେନେରାଲ ଆମେ ଜାଣିଛେ ତ ଆମେ କିଛି ସମୟ ଅଧିକ ସମୟ କାନ୍ଦି ଦେଇଥାଉ ଆଉ ମୁହଁ ଟିକେ ଫୁଲି ଆସେ, ଆଖି ଡୋଳା ବି ଟିକେ ଫୁଲା ଜଣାପଡ଼େ, ମୁହଁଟା ଟିକେ ବଡ଼ ଦେଖାଯାଏ। ଏକ୍ଜାକ୍ଟଲି ସେ କଥା ସେ କହୁଛନ୍ତି, ରେଡେଣ୍ଡ ଆଇଜ୍। ଏଇଟା ଥିଲା ତାଙ୍କର ଆଖି ଦୁଇଟା, ଉଭୟଙ୍କର ଆଖି ଲାଲ ପଡ଼ି ଆସିଥିଲା, ମୁହଁ ଟିକେ ଉତୁରି ଆସିଲା, ଯେହେତୁ ଉଭୟ କାନ୍ଦି ସାରିଥିଲେ। ୱାର୍ ଇଣ୍ଟରପ୍ରିଟେଡ୍ that, ଏଇ ଉପସ୍ଥାପନ କରୁଥିଲା ଯେ ବା ଏଇଆ ଜଣେଇ ଦେଉଥିଲା ଯେ as marks of sorrow of separation. ତାଙ୍କର ଏଇ ଯେଉଁ କ'ଣ ଥିଲା ଦୁଃଖ, କେଉଁଥିପାଇଁ? ସେପାରେସନ୍, ଅଲଗା ହେଇଯିବାର ଦୁଃଖର ଥିଲା ନାଇଁ। ଏ ଯେଉଁ ଉଭୟ କାନ୍ଦୁଥିଲେ, ତାଙ୍କ ମୁହଁରେ reddened eyes and drawn ଫେସ୍ର ଏଇ କଥା ଉପସ୍ଥାପନ କରୁଥିଲା ଯେ ସେମାନେ ଉଭୟ ଦୁଃଖ ପ୍ରକାଶ କରୁଛନ୍ତି। କ'ଣ ପାଇଁ ନା ସରୋ ଅଫ୍ ସେପାରେସନ୍, ଅଲଗା ହେଇଯିବେ ବା ଅଲଗା ହେଇଯାଉଛନ୍ତି ବୋଲି ବା ଅଲଗା ହେଇଯିବାର ଏଇଟା ଗୋଟେ ଦୁଃଖ ସେମାନେ ଏକ୍ସପ୍ରେସନ୍ ଯେମିତି କରୁଛନ୍ତି, ସବୁ କ୍ଲିୟରଲି ଜଣାପଡ଼ିଯାଉଥିଲା। ଶ୍ରୀ ମହାରାଣା's ପଲିଟିକାଲ ଏଣ୍ଡିଭର, ହଁ, ମହାରଣା ବାବୁଙ୍କର ଏ ପଲିଟିକାଲ ପ୍ରଚେଷ୍ଟା, ଯେଉଁ ଚେଷ୍ଟା ସେ କରିଥିଲେ ବା ଉଦ୍ୟମ କରିଥିଲେ କିଛି ଗୋଟେ ଭଲ କରିବା ପାଇଁ ବା ପଲିଟିକାଲ କ୍ୟାରିୟର ଗଢ଼ିବାକୁ ଚାହୁଁଥିଲେ, is not known to have gone any further. Is not known, ଜଣା ପଡ଼ିଲା ନାହିଁ ବା ଜଣାଗଲା ନାହିଁ, to have gone any further, ଆଗକୁ ଯିଲା ଭଳି, ଫାର୍ଦର ମାନେ ଆଗକୁ ବଢ଼ିବା ନାହିଁ କି, ମହାରଣା ବାବୁଙ୍କର ରାଜନୈତିକ କ୍ୟାରିୟର କାହିଁ ଆଗକୁ ଯିବାର କେମିତି କିଛି ଜଣାପଡ଼ିଲା ନାହିଁ। And it is strange that, ଏଇଟା ମୋତେ ଆଶ୍ଚର୍ଯ୍ୟଜନକ ଥିଲା ଯେ ଦ ଅନରେବୁଲ୍ ମିନିଷ୍ଟର ବାବୁ ବୀରକିଶୋର, ହଁ, ବାବୁ ବୀରକିଶୋର ଅନରେବୁଲ୍ ମିନିଷ୍ଟର କ'ଣ ହେଇଥିଲା, who was willing to be robbed, ଯିଏକି ଭାବୁଥିଲେ କାଳେ ତାଙ୍କୁ ରବ୍ କରିଦିଆଯିବ, ଲୁଣ୍ଠନ କରିଦିଆଯିବ ତାଙ୍କ ଧୋତି, his clothes, was soon completely forgotten in politics. ରାଜନୀତି ଭିତରେ ତ ଏକଥା ମଧ୍ୟ ସେ ଭୁଲିଗଲେ ଯେ ଏମିତି କିଛି ଘଟିଥିଲା ବା ଲୋକମାନେ ତାଙ୍କୁ ଏତେ ଭଲ ପାଉଥିଲେ, ସତେ ସେ ଭାବୁଥିଲେ ତାଙ୍କ ଧୋତି ଲୋକ ଖୋଲିକି ନେଇଯିବେ। ଏଇ କଥା ମଧ୍ୟ ସେ ରାଜନୀତି ଭିତରେ ପଶିକି ବା ରାଜନୀତି ଭିତରେ ଆସ୍ତେ ଆସ୍ତେ ସେଇଟା ଭୁଲି ଯାଇଥିଲେ, ତାଙ୍କର ମନେ ନଥିଲା। ମହାରଣା ବାବୁଙ୍କର ପଲିଟିକାଲ କ୍ୟାରିୟର ଆଗକୁ ଯାଇପାରିନଥିଲା ବା ଯିବାର କିଛି ଜଣାପଡ଼ିନାହିଁ କି ନିଜେ ମଧ୍ୟ ଖୋଦ୍ ବାବୁ ବୀରକିଶୋର ମନ୍ତ୍ରୀ ମହାଶୟ ମଧ୍ୟ, ଫିସରୀ ଆଣ୍ଡ ଫାଇନାନ୍ସ ମିନିଷ୍ଟର ମଧ୍ୟ ରାଜନୀତି ଭିତରେ ପ୍ରବେଶ କଲା ପରେ ରାଜନୀତି ଭିତରେ ସେ ଆସ୍ତେ ଆସ୍ତେ କ'ଣ ହେଇଛି ଯେ ତାଙ୍କର ଯେଉଁ ଭୟ ଥିଲା ଯେ ଲୋକମାନେ ତାଙ୍କ ଧୋତି ଖୋଲିଦେବେ ବୋଲି, ସେ କଥା ମଧ୍ୟ ସେ ଆସ୍ତେ ଆସ୍ତେ ଭୁଲି ଯାଇଛନ୍ତି। I strongly feel that, ଗୋଟେ ଦୃଢ଼ ଭାବରେ ଟିକେ ଅନୁଭବ କରିଛି ଯେ it was the episode of the cap, ଏଇଟା ନିଶ୍ଚିତ ଭାବରେ ସେଇ ଟୋପିର ଏପିସୋଡ଼ ନାଇଁ, ଏଇ ଟୋପିର କଥା ବା ଏଇ ଯେଉଁ ଟୋପିଟିର ସୁନ୍ଦର ଭାବରେ ଉପସ୍ଥାପନ କରାଯାଇଛି, ଏଇ ଟୋପିର କଥା ହିଁ that changed the course of their life, ଯାହାକି ପରିବର୍ତ୍ତନ କରିଦେଇଥିଲା their life, ଉଭୟଙ୍କର ଜୀବନକୁ। କାହାର? ମନ୍ତ୍ରୀ ମହାଶୟ ଏବଂ ମହାରାଜଙ୍କର ଜୀବନକୁ ଏଇ ଟୋପିର ଅଧ୍ୟାୟଟି, ଦ କ୍ୟାପ୍ ଏପିସୋଡ଼, ଏଇ ଟୋପିର ଅଧ୍ୟାୟ ଯେଉଁ ଘଟିଥିଲା, ଏଇ ଟୋପିର ଘଟଣା ନିଶ୍ଚିତ ଭାବରେ ଉଭୟଙ୍କର ଜୀବନଶୈଳୀକୁ ବହୁତ କିଛି ପରିବର୍ତ୍ତନ କରିଦେଇଥିଲା। Dear students, this unit is also over. କାହାର କିଛି ବି ଡାଉଟ୍ ରହୁଛି, ତୁମେମାନେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ମୋତେ ପଚାରିପାରିବ, ମୁଁ ତା ରେସ୍ପନ୍ସ ସିଓର କରିବି। ଆଉ ଥରେ ରିମାଇଣ୍ଡ କରୁଛି, ଯେଉଁମାନେ ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel as soon as possible. Bell ଆଇକନ୍କୁ ମଧ୍ୟ ନିହାତି କ୍ଲିକ୍ କରନ୍ତୁ, ଯେମିତିକି ମୁଁ ପଠାଉଥିବା ସବୁ ଭିଡ଼ିଓ ଆପଣମାନେ ସହଜରେ ପାଇପାରୁଥିବେ। ଯେହେତୁ ପରୀକ୍ଷା ପଳେଇ ଆସିଲାଣି, ପାଖେଇ ଆସିଲାଣି, ଆଉ ମାତ୍ର 3.5 ମାସ ବୋଧେ ଏକ୍ଜାମ୍ ରହିଲା, 3 ମାସ ରହିଛି ଏକ୍ଜାକ୍ଟଲି, ସେଥିପାଇଁ ସମୟ ବହୁତ କମ୍ ଅଛି। ତୁମେ ଯେତେ ଦୂର ସମ୍ଭବ ହେଇପାରେ କି ଚେଷ୍ଟା କର ପ୍ରତ୍ୟେକ ଭିଡ଼ିଓକୁ ଭଲ ଭାବେ ଦେଖିବା ପାଇଁ, ବୁଝିବା ପାଇଁ। ଯଦି କିଛି ଡାଉଟ୍ ବି ରହୁଛି, ତୁମମାନେ ମଧ୍ୟ ପଚାରିବାକୁ ଚେଷ୍ଟା କର। Thank you, students.